ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ବଡ଼ ସିଙ୍ଗାର ଭୋଗ। ଇଏ ହେଲା ସମସ୍ତେ କୋଠ ଭୋଗ। ଇଏ ଦୈନିକ ଦିନ କୋଠ ଭୋଗ ଇଏ।
ଯଦି ବନ୍ଦ ହେଇଗଲା?
ହେଇପାରିବନି। ହେଲେ 12 ବର୍ଷ ପର୍ଯ୍ୟନ୍ତ ଭୋଗ ନ ହେବାର ବିଧି ଅଛି।
ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଖାଦ୍ୟପ୍ରିୟ। କୁହାଯାଏ ସେ 60 ପଉଟି ଖାଆନ୍ତି। ଆଉ ଏ 60 ପଉଟି ଖାଇବା ପାଇଁ ତାକୁ ରାନ୍ଧିବାର ଆବଶ୍ୟକତା ଅଛି। ତାକୁ ଯେଉଁମାନେ ରାନ୍ଧନ୍ତି, ମହାପ୍ରଭୁଙ୍କର ଖାଦ୍ୟକୁ ଯେଉଁମାନେ ପ୍ରସ୍ତୁତ କରନ୍ତି, ସେମାନଙ୍କୁ ସୁଆର ସେବକ କୁହାଯାଏ। ଆଜି ଜଣେ ମହାପ୍ରଭୁଙ୍କର ସେ ଅନନ୍ୟ ସେବକ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ସ୍ୱାଗତ କରିବା ବଡ଼ୁ ସୁଆର ନିଯୋଗର ସଭାପତି ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରାୟକୁ। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଆପଣମାନେ ମହାପ୍ରଭୁଙ୍କର ରୋଷେୟା?
ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କର ଭୋଗ ପ୍ରସ୍ତୁତ କରିଥାଉ।
କେବେଠୁ ଭୋଗ ପ୍ରସ୍ତୁତ କରୁଛନ୍ତି ଆପଣ?
ଆମର ଗୋଟେ ପ୍ରକ୍ରିୟା ଅଛି। ଆମର ଯେଉଁ ସେବା ହେଉଛି ବଂଶାନୁକ୍ରମିକ। ଆମେ ପିଢ଼ି ପିଢ଼ି ଭାବରେ ଆମେ ସ୍ୱତଃ ଅଧିକାର ରୂପରେ ଆମେ ସେ ସେବା ପାଇଛୁ। ଆମର ନିୟମ ଅନୁଯାୟୀ ଯେ ଯେତେବେଳେ ଗୋଟେ ପିଲା ବ୍ରତଘର ହୁଏ, ବ୍ରତଘର ସରିଲା ପରେ ଯେତେବେଳେ ପ୍ରଥମ ସ୍ନାନ ପୂର୍ଣ୍ଣିମା ହୁଏ, ସେଦିନ ସେ ରୋଷ ଘରକୁ ଯିବ ଏବଂ ମହାପ୍ରଭୁଙ୍କ ପାଇଁକା ଯଦି ଗୋଟେ ଭୋଗ ରୋଷ ଘରୁ ନେଇକରି ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କ ପାଖରେ ବାଢ଼ି ପାରିବ, ସେଇଦିନଠୁ ସେ ସୁପ୍ରକାର ସେବାୟତ ହେଇପାରିବ। ତେଣୁ ମୋର ଯେତେବେଳେ ବ୍ରତଘର ହେଇଥିଲା, ସେତେବେଳେ ମୋତେ ହେଇଥିଲା 9 ବର୍ଷ। 9 ବର୍ଷରେ ପ୍ରଥମେ ମୋର ବ୍ରତଘର ସରିଲା ପରେ ତା 6 ମାସ ପରେ ସ୍ନାନ ପୂର୍ଣ୍ଣିମା ହେଇଥିଲା। ମୁଁ ସ୍ନାନ ପୂର୍ଣ୍ଣିମାରେ ଯାଇକିରି ଭୋଗ ମହାପ୍ରଭୁଙ୍କ ସାମ୍ନାରେ ବାଢ଼ିଥିଲି।
ସାର୍, ଏ ଭୋଗକୁ ନେଇକି ଅନେକ ପ୍ରଶ୍ନ ଅଛି। ମହାପ୍ରଭୁ ପାଖରେ କେତେ ପ୍ରକାରର ଭୋଗ ଲାଗି ହୁଏ? ଯେମିତି ଆପଣମାନେ କୋଠ ଭୋଗ ଚର୍ଚ୍ଚା କରନ୍ତି, ଶୁଖିଲା ଭୋଗ, ଏ ପ୍ରକାରର ଭୋଗ ସବୁ କେତେ ପ୍ରକାରର?
ଦେଖନ୍ତୁ, ଭୋଗ ଦୁଇ ପ୍ରକାରର। ଗୋଟେ ହେଉଛି କୋଠ ଭୋଗ, ଗୋଟେ ହେଉଛି ଖଟଣି ଭୋଗ ବା ମଠ ଭୋଗ। କୋଠ ଭୋଗ କହିଲେ ଯାହାକୁ ଶାସ୍ତ୍ରୀୟ ଅନୁଯାୟୀ ସ୍କନ୍ଧ ପୁରାଣରେ ବର୍ଣ୍ଣନା କରାଯାଇଛି, ଯେଉଁ ଭୋଗ କେବେ ବନ୍ଦ ହେଇପାରିବ ନାହିଁ। ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ବଡ଼ ସିଙ୍ଗାର ଭୋଗ। ଇଏ ହେଲା ସମସ୍ତେ କୋଠ ଭୋଗ। ଇଏ ଦୈନିକ ଦିନ କୋଠ ଭୋଗ ଇଏ।
ଯଦି ବନ୍ଦ ହେଇଗଲା?
ହେଇପାରିବନି। ହେଲେ 12 ବର୍ଷ ପର୍ଯ୍ୟନ୍ତ ଭୋଗ ନ ହେବାର ବିଧି ଅଛି।
ମାନେ ମହାପ୍ରଭୁ ଖାଇବେନି 12 ବର୍ଷ?
12 ବର୍ଷ ଖାଇବେ, ଶଙ୍କୁଡ଼ି ଭୋଗ ଖାଇବେନି ଆଉ। ଶଙ୍କୁଡ଼ି ଭୋଗ ଆଉ ଖାଇବେନି।
କେବେ ଏମିତି ହେଇଛି ସାର୍?
ନା, ଏମିତି କେବେ ଆଜି ଯାକେ ହେଇନି କି ଆମେ ଭାବୁଛୁ ଯେ ଭଗବାନ ଏଟାକୁ କେବେ କରିବାକୁ ଦେବେନି, କାହିଁକିନା ଏଠି ସ୍ୱୟଂ ମହାଲକ୍ଷ୍ମୀ ହିଁ ରାନ୍ଧନା କରିଥାନ୍ତି। କୁହାଯାଏ, ଯଦାନ୍ନଂ ପାଚତେ ଲକ୍ଷ୍ମୀ ଭକ୍ତା ସ୍ୱୟଂ ଜନାର୍ଦ୍ଦନଂ ତତ୍ତାର୍ଣ୍ଣଂ ବିପ୍ରେସ୍ୟ ଦେବତା ରପି ଦୁର୍ଲଭଂ। ମାନେ ଯେଉଁ ଅନ୍ନକୁ ସ୍ୱୟଂ ମହାଲକ୍ଷ୍ମୀ ରନ୍ଧନା କରିଥାନ୍ତି ଏବଂ ସ୍ୱୟଂ ଜନାର୍ଦ୍ଦନ ଏଇ କ୍ଷେତ୍ରରେ ଭୋଜନ କରିଥାନ୍ତି, ସେ ଅନ୍ନକୁ ବ୍ରାହ୍ମଣ ଗଣ ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ ହୋଇଥାଏ। ତେଣୁ ଯାହାକୁ ସ୍ୱୟଂ ମହାଲକ୍ଷ୍ମୀ ପ୍ରସ୍ତୁତ କରିଥାନ୍ତି, ସେଟା କାହିଁକି ବନ୍ଦ ହେବ? କେମିତି ବି ବନ୍ଦ ହେବ?
ସାର୍, ଆପଣ ଅନୁଭବ କରନ୍ତି ଯେ ମହାଲକ୍ଷ୍ମୀ ଏ ଭୋଗକୁ ପ୍ରସ୍ତୁତ କରନ୍ତି ବୋଲି?
ନିଶ୍ଚିନ୍ତ ଭାବରେ। କାହିଁକି ଆପଣ ଗୋଟିଏ ସାଧାରଣ ହେଉଛି, ଆମେ ଘରେ ଭୋଜି ଭାତ କରୁଛେ ଯେ ଆମେ 200, 300, 400 ଲୋକଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ କରୁଛେ। 3 ଦିନ 4 ଦିନ ଆଗରୁ ଆମେ ବ୍ୟବସ୍ଥା କରୁଛେ ଏବଂ ସକାଳୁ ରନ୍ଧା ଆରମ୍ଭ କରୁଛେ। ତଥାପି ଠିକ୍ ସମୟରେ ବି ଆମେ ଖାଇବାକୁ ଆମେ ଦେଇପାରୁନେ। କିନ୍ତୁ ମହାପ୍ରଭୁଙ୍କର ଏମିତି ମନ ଇଚ୍ଛା କିଛି ହେଇପାରିବନି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସ୍ନାନ ଅଭିଷେକ ପୂଜା ସରିଲା ପରେ ରୋଷ ଘରେ ଯଜ୍ଞ ହେବ। ରୋଷ ଘରେ ଯଜ୍ଞ ହେଲା ପରେ କୂଅରୁ ପାଣି କଢ଼ା ହେଇକିରି ଯିବ, ଦିଆଯିବ। ବିରିରେ ମାନେ ପିଠା ପାଇଁକା ସବୁ ଚାଉଳ କୁଟା ହେବ। ଶିଳରେ ପ୍ରାୟ 50 କେଜିରୁ ଉର୍ଦ୍ଧ୍ୱ ବିରି ବଟା ହେବ ଏବଂ ଚାଉଳ ଏକା ଧୁଆଧୁଇ ହେବ। ଏତେ ସବୁ ହେଇକିରି ଗୋଟେ ଘଣ୍ଟା ଭିତରେ 25,000 ଲୋକଙ୍କ ପାଇଁକା ପ୍ରାୟ 30-40 ପ୍ରକାରର ଅନ୍ନ ବ୍ୟଞ୍ଜନ ଆଦି ପିଠା ପ୍ରସ୍ତୁତ ହେଇଯାଉଛି। ତାକୁ ଏଇଟା କ'ଣ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ନୁହେଁ? ଯାହାକୁ ଆମେ 2 ଦିନ ଲାଗି କରିପାରୁନେ, ଗୋଟେ ଘଣ୍ଟା ଭିତରେ। ଆଜିକାଲି ତ ଆପଣ ସବୁ ମେସିନରେ କରୁଛନ୍ତି, ଗ୍ରାଇଣ୍ଡରରେ ମସଲା ବାଟୁଛନ୍ତି, କଳ ଲାଗିଛି, ହାତ ଖୋଲିଦେଲେ ପାଣି ବାହାରୁଛି। ଆମେ କୂଅରୁ ପାଣି ଉଠଉଛୁ।
ଆଶ୍ଚର୍ଯ୍ୟ।
ତାପରେ ଢିଙ୍କିରେ ଚାଉଳ କୁଟୁଛୁ। ଆମେ କେଉଁ ମେସିନରେ ଚାଉଳ କୁଟା ହେଉନି କି ଗହମ କୁଟା ହେଉନି, ଗହମ ଚୁନା, ବିରି ଚୁନା, ମାନେ ଯାହା ବି ହେଲା ଶିଳରେ ବଟା ହେଉନି। ପ୍ରତ୍ୟେକ ଜିନିଷ ଯାହା ଆପଣ ହଜାର ହଜାର ବର୍ଷ ତଳେ ପାରମ୍ପରିକ ଭାବରେ ଯେଉଁ ଭଳିଆ ଭାବରେ ରୋଷେଇ ହୁଏ, ଆଜି ମଧ୍ୟ ଶ୍ରୀମନ୍ଦିରରେ ସେଇ ପରମ୍ପରା ବଜେଇ ରଖିଅଛି।